ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବ, ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଖାଇବାରେ ନିଆଯାଇଛି ପାସ୍ତା, ଯେଉଁଟାକି ଆପଣମାନଙ୍କ ଡିମାଣ୍ଡରେ ଜଣେ ସବସ୍କ୍ରାଇବର ଡିମାଣ୍ଡ କରିଥିଲେ କି ପାସ୍ତା କରିବା ପାଇଁ, ତ ତାଙ୍କ ଡିମାଣ୍ଡରେ ହେଇଛି। ତ ଖାଇବା ତ ସବୁ ବନେଇଛନ୍ତି ଆମର କୁକ୍ ହେଉଛନ୍ତି ମିସ୍ ନମିତା ଦଳାଇ। ତ ଲେଟ୍ କରିବାନି, ଭୋକ ଜୋରେ କଲାଣି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଦେଉଛି, ଯେଉଁଟାକି ମୋ ପେଟ ଟୋଟାଲ୍ ପରେ ଫୁଲ୍ ଅଛି। ମୁଁ ଆଜି ଏତେ ଭୋକରେ ଆଉଟ୍ ପାଉଟ୍ ଥିଲି, ମୁଁ ଭାତ ଖାଇସାରିଛି, ମୋ ପେଟ ଟୋଟାଲ୍ ଜାଗା ନାହିଁ, କିନ୍ତୁ ଭିଡ଼ିଓ ତ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କ ଏତେ ମେସେଜ୍ ଆସୁଛି, ତ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। କିନ୍ତୁ ଆପଣମାନେ ଆପଣଙ୍କ କାମ କରନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ଏମିତି ଲେଖିକିନା ଜଣାନ୍ତୁ ଆମେ ସବୁ କ'ଣ କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବୁ। ଆଉ କମେଣ୍ଟ କରିଥିବାରୁ thank you, thank you so much. ଆପଣମାନଙ୍କ କମେଣ୍ଟ ପଢ଼ିକିନା ବହୁତ ହି ଖୁସି ଲାଗୁଛି। ତ ଧୀରେ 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 ଆଣିବୁ, ଚେଷ୍ଟା କରିବୁ। ବହୁତ ସାରା ଭେଜ୍ ଅଛି, ବହୁତ ସାରା ନନଭେଜ୍ ବି ଅଛି, ତ ବାରି ଦେଖିକିନା କରିବାକୁ ପଡ଼ୁଛି। ତ ଯାହା ବି ଟିକେ ଭୁଲ ଥିବ କ୍ଷମା କରିଦେବେ। ତଳେ ମୁଁ ଏଇଠି ଇନଷ୍ଟାଗ୍ରାମ ଆଇଡ଼ି ମେନସନ୍ କରିଦେଇଛି, ଆପଣମାନେ ଚାହିଁଲେ ଫଲୋ କରିପାରିବେ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିଦେବା। 1, 2, 3।
ଥାମଲା।
ହେଇଲୋ, ମୁଁ ଭୁଲି ଯାଇଛି ବା, ଆମ ଥମ୍ସଅପ୍ ଅଛି।
ହଁ, ସେଇଟା ନହେଲେ ତ ଏଇଟା
ଆଉ
ସସ୍ ଆଣିବେନି ନା, ଭଲ ହେଇଛି। ଫାଷ୍ଟଫୁଡ଼ ଖାଇବା, ଥମ୍ସଅପ୍ ନଥିବ, ସେମିତି କ'ଣ ହବ?
ସେଇଆ। ନମ୍ ନମ୍। ଖାଲି ତ ଭୋକରେ ହଡ଼ବଡ଼ି, ଆଉ ଖାଲି କେମିତି ଖାଇବୁ, ଆଉ କେଉଁଥିରେ ଆମେ ଖାଇବୁ ଦେଖନ୍ତୁ। ହାତରେ ୟୁଜ୍ କରିପାରିବାନି?
ନୋ।
ମୁଁ ଚାମଚ ଆଣି ଦେଉଛି, ଇଏ ଚାମଚ ଭଲ, ଏଥିରେ ଯଦି ଖାଇ ନହେବ ତାହେଲେ।
ପଏଣ୍ଟ, କାରଣ ଆମେ ଏଇ ପାସ୍ତା ଖାଇଦେବୁ, ଯେଉଁ ଫଳମୂଳ ତା ଦେହରେ ସେ ଯେଉଁ ପଡ଼ିଛି ପରିବା, ତାକୁ ତ ଖାଇପାରିବୁନି ନା। ତ ଏଇଟା ଏମିତି ଏମିତି କରି ଖାଇବା
କେତେ କେତେ ଖାଇଲା ବେଳକୁ ସେ ଭିଡ଼ିଓ ରାତି ପାଇଁ, ସକାଳ ପାଇଁ, ରାତି ପାଇଁ, ସକାଳ ପାଇଁ, ସବୁ ପାଇ ପାଇ ଯାଇଥିବ, କିନ୍ତୁ ଆମ ଖାଇବା ସରିନଥିବ। ଭୋକ ଜୋରେ କଲାଣି ଲୋ।
କୁଆଡ଼େ ଗଲା ଲୋ? ଆସୁନି ଲୋ, ମୁଁ ଖାଇବି।
ଜଲ୍ଦି ସ୍ପୁନ୍ ନେଇକି ଆସୁଛି। ଆସିଗଲା, ଗୋଟେ ତୋର, ଗୋଟେ ମୋର। ନାଇଁ, ଦୁଇଟା ତୋର, ଦୁଇଟା ମୋର। ତ ଷ୍ଟାର୍ଟ କରିଦେବା। ଯିଏ ଯେଉଁଥିରେ ପାଇବ ସେଥିରେ ଖାଇବ, କିନ୍ତୁ ଏଇଥିରେ ଟିକେ ଆରମ୍ଭ କରିବା ଖାଇ।
ଆମେ ଟିକେ ଫାଷ୍ଟ ଫାଷ୍ଟ ଏମିତି ଖାଇବା ହେଲା।
ତ ଷ୍ଟାର୍ଟ କଲୁ। 1, 2, 3, ଷ୍ଟାର୍ଟ।
ମୋର ଗଳି ଗଳି ପଡ଼ିଲା, ମୁଁ ଏଇଥିରେ ଖାଇବି।
नहीं होगा। ଭରି ଭରି ଏଥିରେ ଖାଲି ଗୁଡୁ ପରିବା ଦେଇଛି, ପୁରା ପରିବା। ସ୍ପିଡ଼ରେ ଖା।
ସକ୍ସ ଆଣିଦେଲୁ। ଆମ ସରୁନି କଣ? ମୋର ଅଧିକ ପଳେଇ ଆସିଲା।
ଲେମ୍ବୁ ତୋଳା ଦେବା।
ହୁଁ। କେମିତି ଶେଷ କରୁଛି?
ବେଶୀ ପରିବା ହେଇଛି ନା।
ମୁଁ ତଳେ ଅଧା ଗଳା ଗଳି। और नहीं हुआ।
ଖାଇଲୁ?
ହୁଁ। ମୋ ଗୋଟେ ପ୍ଲେଟ୍ ଏବେ ସରିଲା।
ସେମିତି ଖାଏ। ସସ୍ ଦେଲୁ। दीदी का नहीं हो रहा है। ହାରୁ ମାନୁନି ଲୋ।
କାଇଁ ହାର ମାନିବ?
ସବୁ ମତେ ଖାଇବାକୁ ପଡ଼ିବ।
ଭାବିଛୁ ଖାଇଦଉନୁ। ଆଉ ହବନି। ପରିବା ଫରିବା ଟିକେ ବାଛିକି ଖାଉଥାଏ। ସରିଲା, ତିନିଟା ଅଛି।
ଏତେ ତ ମୁଁ ତିନିଟା ବି ରହୁଛି।
ମୁଁ ରହିବିନି ତ, ମୁଁ ଖାଉଥିବି।
ଆଉ ଯୋଉ ପନିଶମେଣ୍ଟ ଦେବି।
ନା, ମୁଁ ଦେବି।
ନା, ମୁଁ ଦେବି।
ମୁଁ ବା ଜିତିଗଲି, ଖାଇସାରିଲି। ଏଇଟା ଏଇଟା ଏଇଟା।
ଗୋଟେ ମକା ବାକି ଅଛି ସେପଟେ ଦେଖନ୍ତୁ।
କାଇଁ?
ଏଇଠି। ହାତ ୟୁଜ୍ କରିବା ମନା, ଡିସ୍କ୍ୱାଲିଫାଏ।
ପୁଣି କଣ କୋବି ବି ହେଇଗଲା।
ହଁ, ହେଲା। ଏଠି ଗୋଟେ ମକା ପଡ଼ିଛି। ଚାଲ, ଏଟା ସବୁ କ୍ଲିନ୍ କରିକି ଆସୁଛୁ, ପନିଶମେଣ୍ଟ ନେବି। ଆଉ କ'ଣ କରିବି, ଛାଡ଼ନ୍ତୁ।
କି ଖୁସି, ମୁଁ ପନିଶମେଣ୍ଟ ଦେବି, ଦିଦି ନବ। ଆଗ ପନିଶମେଣ୍ଟ ଦେଇଦେବି ତ। ଚାଲନ୍ତୁ, ୱାନ୍, ଟୁ, ସାଗର କାନ ଦେ, ବମ୍। ସିଏ ଜାଣି ସାରିଲାଣି ଆକ୍ଚୁଆଲି ପତ୍ର କ'ଣ। ଆଉ ମୁଁ ଆକ୍ଚୁଆଲି ଦେଇଥାନ୍ତି କଖାରୁ ପତ୍ର। କଖାରୁ ପତ୍ରଟା ଖାଆନ୍ତି, କିନ୍ତୁ ତା ଉପରେ ଯେଉଁ ଏମିତି କେମିତି ଗୋଟେ କଣ୍ଟା କଣ୍ଟା ଥାଏ, ଫୁଟିଯାଏ ନା। ମୁଁ କହିଲି ଗ୍ୟାସ୍ରେ ଏମିତି ଦେଖେଇକି ପୋଡ଼ିଦେବି ତା ଉପରେ। ମମି କହିଲା କଞ୍ଚା ଖାଆନ୍ତିନି। ତ ତା ପାଖରେ ହେଇଥିଲା କଲରା ପତ୍ର। କଲରା ଯେତିକି ପିତା, ତା ପତ୍ର ସେତିକି ପିତା। ତାକୁ ଚୋବେଇ ଖାଇବ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି। ଆଉ ଆଜି କିଛି ଟୁଇଷ୍ଟ ହିଁ ନାହିଁ।
ମେନ୍ କଥା ହେଉଛି କଲରା ଗୁଡ଼ା ଯେତିକି ଇଏ ନ ଲାଗେ, ତା ପତ୍ର ଗୁଡ଼ା।
ମୁଁ କ'ଣ ଆଣିଛି? କା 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 କା।
ଓହୋ, ଗୋଟେ ସବୁବେଳେ ଗୋଟେ ଏମିତି ଦେଇ ଗୋଟେ ମୋ ଟେଷ୍ଟ ଖରାପ କରିଦେଉଛି। ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦେ, ପ୍ରଭୁ ଲକ୍ଷେଶ୍ୱର ସାଥିରେ ଥାଅ। ସାହସ ବି ପାଉନି ମୋତେ ଖାଇବାକୁ।
ପନିଶମେଣ୍ଟ।
ସବୁବେଳେ ମୋତେ ଗୋଟେ ହାର୍ଡ ହାର୍ଡ ଦଉଛି। ମୁଁ କେତେ ନିରୀହ, ମୁଁ କେତେ ନିଷ୍କପଟ, ମୁଁ କେତେ ଦୟାଳୁ।
ମତେ ଯୋଉ ବଡ଼ ଆଳୁ ଦେଇଥିଲେ, ଜଲ୍ଦି ଜଲ୍ଦି ଖ ତ ପନିଶମେଣ୍ଟ ଫୁଲଫିଲ୍।
ହେ ପ୍ରଭୁ ଲକ୍ଷେଶ୍ୱର ଜଗନ୍ନାଥ।
ବହୁତ ପିତା ହେଉଛି ତା ପତ୍ର। ମାନେ କଲରା ଯେତିକି ପିତା, ତାର ଗୋଟେ ଗୁଣ ୟା 2 ଗୁଣ ହେଉଛି ତା ପତ୍ର ପିତା। ଲିମ୍ବ ପତ୍ରଠୁ ବି ଏ ପିତା ବହୁତ ପିତା ଏଇଟା। ଏ ସ୍ମେଲ୍ ବି ପୁରା ପିତା ହେଉଛି। ଦେହ ପୁରା ଶୀତେଇ ଯାଉଛି, କାରଣ ମୁଁ ତାକୁ ସିନା ଯାହା ଯାହା ଦେଇଦେଉଛି, ନିଜେ କିଛି।
ଚୋବେଇଲା ବେଳକୁ ଆମେ ଗୋଟେ କ'ଣ ଖାଉ ସେମିତି ଲାଗୁଛି। ଚୋପା ସରିଗଲା, ଢୋକା ପରେ ଏତେ ଯାଇ ପାଟି ପିତା ଲାଗୁଛି। ପନିଶମେଣ୍ଟ ଏତେ ବି ହାର୍ଡ଼ ନଥିଲା।
କିନ୍ତୁ ପନିଶମେଣ୍ଟଟା ପନିଶମେଣ୍ଟ, ଆଉ ହାର୍ଟ ଦବା।
ହେଇନଥିଲା।
ସେମିତି ବଡ଼ ବି ହେଲେ ହାର୍ଟ ଦବା।
ଚାଲ, ଆଜି ଗୋଟେ କାମ କରିବା, ଦେଖିବା କିଏ ଜଲ୍ଦି ଯାଉଛି। ଆଉ ଗୋଟେ କମ୍ପିଟିସନ୍, ଆମେ ଏଇ କମ୍ପିଟିସନ୍ଟା ବି ନେଇକିନା ଆସିବୁ ନା ନାହିଁ, ଆପଣମାନେ କମେଣ୍ଟ ଲେଖିକି ନିହାତି ଜଣେଇବେ।
ଆଉ କ'ଣ ଇଣ୍ଟରେଷ୍ଟିଂ ଆଣିପାରିବୁ ତ ତାକୁ ବି କମେଣ୍ଟରେ କହିବେ।
ଆଣିପାରିବୁ, ପିଆ ପିଇ ଉପରେ।
ପନିଶମେଣ୍ଟଟା ବି ମୋତେ ଇନଷ୍ଟାଗ୍ରାମରେ ପର୍ସନାଲି ମେସେଜ କରି କହିଦେବେ, ମୁଁ ଜାଣିଦେବି। ଇଏ ଜାଣିଦେଉଛି, ମୁଁ ପଢ଼ୁନି କମେଣ୍ଟ, ସବୁ ଯାକ ମୋତେ ଦେଇଦେଉଛି ବଡ଼ ଆଳୁ ଗୁଡ଼ା।
ସେ ପାଟିରେ ପିତାଟା ଯାଉନି ଯେ।
ଏଇ ପନିଶମେଣ୍ଟ ତ।
ଜଲଜିରା, ଜଲଜିରା। କିଏ କିଏ?
ଏଭରେଷ୍ଟ। ର ର ର, ଚିରି ଦିଏ, ଚିରି ଦିଏ।
1, 2, 3, ତୁ ଷ୍ଟାର୍ଟ କର, ତୁ ଷ୍ଟାର୍ଟ କର।
ନାଇଁ, 1, 2, 3।
ଶାନ୍ତି।
ଟେଷ୍ଟ ତ ଭଲ, କିନ୍ତୁ ସବୁ ଯାକ ନାକ ଭିତରେ ବସିଯାଉଛି ମୋର। ସବୁବେଳେ ଏଇଟା ପିଇଦିଏ ମୁଁ ମୋର ଆସ୍ତେ ଆସ୍ତେ ପିଇବି, ମୁଁ କାହିଁ ଦେଖିବି।
ଏଇଟା ହେଲା ମୋ ଫେଭରେଟ୍।
ଏখাନ ଉତରି ଯାଉଛି, ଦେଖନ୍ତୁ ଏଇ।
ଆପଣମାନେ କମେଣ୍ଟ ଲେଖିକି ଜଣାନ୍ତୁ, ଆମେ ଏଇ ଆଉ ଉପରେ ଗୋଟେ କମ୍ପିଟିସନ୍ ଆଣିବୁ କି ନାହିଁ।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଆଜିର ପନିସମେଣ୍ଟଟା କେମିତି ଲାଗିଲା, ନିଶ୍ଚିନ୍ତ ଭାବେ ସେଇଟା କମେଣ୍ଟରେ ଲେଖିକିନା ଜଣାଇବେ। ଆଉ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଏଇଟା ମଧ୍ୟ ଲେଖିକି ଜଣାନ୍ତୁ ଆମେ ସବୁ କ'ଣ କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବୁ। ଆଉ ଏତେ ସାରା ସଜେସନ୍ ଦେଇଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ thank you so much. ତ ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାର ଲୋକ ବହୁତ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ରହିଲୁ, ଜୟ ଜଗନ୍ନାଥ।